ଶୀତ ଆସିଲେ କନ୍ଧମାଳକୁ ଅଧିକ ଛୁଏଁ। ବଣ ପାହାଡ଼ ପ୍ରାକୃତିକ ପରିବେଶ ଭରା କନ୍ଧମାଳ ଜିଲ୍ଲାରେ ଶୀତର ଅନୁଭୂତି ଆଉ ଅନୁଭବ ଟିକେ ନିଆରା। କିନ୍ତୁ ପ୍ରବଳ ଶୀତ ଜନଜୀବନକୁ ମଧ୍ୟ ଅସ୍ତବ୍ୟସ୍ତ କରୁଛି। 5 ଦିନ ହେଲାଣି ଜିଲ୍ଲାର ସଦର ମହକୁମା ଫୁଲବାଣୀ ସମେତ ଅନ୍ୟ ସମସ୍ତ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 11ରୁ 12 ଡିଗ୍ରୀ ସେଲସିୟସ ତଳେ ରହୁଛି। ଏହା ସହିତ ସକାଳୁ ଘନ କୁହୁଡ଼ି ପ୍ରାୟ 8ଟା ପର୍ଯ୍ୟନ୍ତ ଛାଇ ରହୁଛି। ଗତକାଲି 10.5 ଡିଗ୍ରୀ ଥିଲା ଫୁଲବାଣୀ, ଆଉ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି 11.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତେବେ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳ ଆଉ ପାହାଡ଼ିଆ ଅଞ୍ଚଳରେ ଶୀତର ପ୍ରକୋପ ଅଧିକ ରହୁଛି। ସକାଳୁ ପ୍ରବଳ ଶୀତ ସହିତ ଘନ କୁହୁଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ ହେଉଛି। ସେପରି ସନ୍ଧ୍ୟା 6ଟାରୁ ଜିଲ୍ଲାରେ ଶୀତ ଆରମ୍ଭ ହୋଇଯାଉଛି ଆଉ ମଧ୍ୟରାତ୍ରିରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଏହା ସତ୍ତ୍ୱେ ଜିଲ୍ଲାବାସୀ ଏ ଶୀତକୁ ମନଭରି ଉପଭୋଗ କରୁଛନ୍ତି। ଶୀତୁଆ ସକାଳର ମଜା ନେବା ପାଇଁ ଗରମ ବସ୍ତ୍ର ପିନ୍ଧି ପ୍ରାତଃ ଭ୍ରମଣରେ ବାହାରି ପଡ଼ୁଛନ୍ତି ଲୋକେ। ଅନେକ ଲୋକ ଶୀତରେ ନିଜକୁ ସୁସ୍ଥ ରଖିବା ପାଇଁ ବିଭିନ୍ନ ଶାରୀରିକ ବ୍ୟାୟାମ କରୁଛନ୍ତି ଆଉ ଖେଳକୁଦରେ ମଧ୍ୟ ମାତିଥିବା ଦେଖିବା ପାଇଁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଜିତ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜିତ, କନ୍ଧମାଳକୁ ଶୀତ କେମିତି ଛୁଇଁଛି?
ଦେଖନ୍ତୁ ସଂଗ୍ରାମ, ଗତ ସପ୍ତାହଟେ ହେଲାଣି ଶୀତର ପ୍ରକୋପ ଧୀରେ ଧୀରେ ବଢିବାରେ ଲାଗିଛି। କିନ୍ତୁ ଏଇ 5 ଦିନ ଖଣ୍ଡେ ହେଲାଣି ଶୀତ ପ୍ରାୟ 10ରୁ 11ରୁ 12 ଡିଗ୍ରୀ ତଳେ, ଡିଗ୍ରୀ ସେଲସିୟସ ତଳେ ରହିଛି। କିନ୍ତୁ ମାନେ ଆମର ଏଇ ଯୋଉ ପାଖାପାଖି ଫୁଲବାଣୀ ସଦର ମହକୁମାର ଠାରୁ ଯୋଉ ଅଭ୍ୟନ୍ତରୀଣ ଅଞ୍ଚଳ, ପାହାଡ ପର୍ବତ ଘେରା ଗ୍ରାମ ମାନଙ୍କରେ ତାର ଶୀତର ପ୍ରକୋପ ଆଉ 2-3 ଡିଗ୍ରୀ କମ ଥିବା ସୂଚନା ମିଳୁଛି। କିନ୍ତୁ ଶୀତ ଯୋଗୁ ମାନେ ଯୋଉମାନେ ଦିନ ମଜୁରିଆ ହଉ କି ମୂଲିଆ ଶ୍ରେଣୀର ଲୋକ ହଉ, ଯୋଉମାନେ କି ବଣରୁ କାଠ ଆଣୁଛନ୍ତି, ଯୋଉମାନେ କି ଅଫିସିଆଲି ଅଫିସ ଯିବା ପାଇଁ ହଉ, ପିଲାମାନେ ସ୍କୁଲ ଯିବା ପାଇଁ, ସେମାନଙ୍କ ପାଇଁ ଟିକେ ଅସୁବିଧା ସାଜୁଛି ଶୀତ। କିନ୍ତୁ ଶୀତ ସକାଳକୁ ମଜା ନେବା ପାଇଁ କନ୍ଧମାଳବାସୀ ବୁଢା ଠାରୁ ପିଲା ପର୍ଯ୍ୟନ୍ତ ସମସ୍ତେ ପଡିଆକୁ ଯାଉଛନ୍ତି, ବ୍ୟାୟାମ କରୁଛନ୍ତି ସୁସ୍ଥ ରହିବା ପାଇଁ। ମହିଳା ବି ହଉ, ସମସ୍ତେ ସୁସ୍ଥ ରହିବା ପାଇଁ ବୁଲି ଶୀତର ମଜା ନେଉଛନ୍ତି।
ପର୍ଯ୍ୟଟକମାନଙ୍କର ଆଗମନ କନ୍ଧମାଳକୁ ଆରମ୍ଭ ହେଲାଣି?
ଶୀତ ଧୀରେ ଧୀରେ ବଢିବା ପରେ ପର୍ଯ୍ୟଟକମାନଙ୍କ ଆସ୍ତେ ଆସ୍ତେ ଭିଡ ଆରମ୍ଭ ହେଲାଣି। ଜିଲ୍ଲାରୁ ଜିଲ୍ଲା ବାହାରୁ ପର୍ଯ୍ୟଟକ ମାନେ ଭିଡ ଜମିବାରେ ଲାଗିଛି ସଂଗ୍ରାମ।
ଓକେ, ଧନ୍ୟବାଦ ସୁଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। କନ୍ଧମାଳକୁ ଛୁଇଁଛି ଶୀତ, କାହା ପାଇଁ ସର୍ବନାଶ ତ କାହା ପାଇଁ ପୁଷମାସ। ଗରିବ ଲୋକେ ଶୀତରେ ଆଉଟୁପାଉଟୁ ହେଉଛନ୍ତି, ଥରୁଛନ୍ତି, ଭଲ କମଳଟିଏ ପାଇପାରୁନାହାନ୍ତି କିଛି ଲୋକ, ଏମିତି ଅଭିଯୋଗ ବି ଆସୁଛି। ଅପରପକ୍ଷରେ ଯେଉଁମାନେ ଜାଳେଣୀ ସଂଗ୍ରହ କରୁଛନ୍ତି, କାଠ ସଂଗ୍ରହ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ହୀନସ୍ତା ଭୋଗିବା ପାଇଁ ପଡ଼ୁଛି। କିନ୍ତୁ ଶୀତର ମଜା ନେବା ପାଇଁ ଅନେକ ପର୍ଯ୍ୟଟକ କନ୍ଧମାଳକୁ ଆସିବା ଆରମ୍ଭ ହେଲାଣି। ବିଶେଷ କରି ଫୁଲବାଣୀ ଏବଂ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଧୀରେ ଧୀରେ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି ଏବଂ 10 ଡିଗ୍ରୀର ଶୀତ ସକାଳୁଆ ପରିବେଶକୁ, ପାହାନ୍ତା ପରିବେଶକୁ ଅଧିକ କାଲୁଆ କରି ରଖୁଛି।